ତ hello students, welcome to Motiz. ତ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ, ଠିକ୍ ଅଛି, ଆମକୁ ଗୋଟେ ନୂଆ ନୋଟିଫିକେସନ୍ ଆସିଛି ଏକ୍ଜାମ୍ ରିଲେଟେଡ଼୍। ତ 2022 ଆଉ 23 ପାଇଁ, ଠିକ୍ ଅଛି, 2022 ଆଉ 23 ପାଇଁ ଆମର ନୋଟିସ୍ ପଳେଇ ଆସିଛି। ତ କେମିତି କ'ଣ ଏକ୍ଜାମ୍ କଣ୍ଡକ୍ଟ ହେବ, ଠିକ୍ ଅଛି। ତ ଏକାଡେମିକ୍ ସେକ୍ସନ୍ କହିଛି ଯେ ନା 2000 ଆଉ 222 ପାଇଁ, ତ ଏକାଡେମିକ୍ ସେକ୍ସନ୍ ପାଇଁ ଆମର ମେ 2022 ଆଉ ଏପ୍ରିଲ 2023 ଭିତରେ ଟୋଟାଲି ଇୟର୍ଲି ଯାହା ବି ଆମ ପାଠ ପଢ଼ା ହେବ, ଏଇ ଭିତରେ ରହିବ, ଠିକ୍ ଅଛି। ଆଉ ଟୋଟାଲି ଗୋଟେ ବର୍ଷର ତୁମର ଏକ୍ଜାମ୍ର କୋଶ୍ଚିନ୍ ପ୍ୟାଟର୍ନ ଆସିବ। ତ ଏଇ ଦୁଇଟା କେମିତି ହେବ ନା ଯେମିତି ଆମର ଏଇ ବର୍ଷ ବା ଏଇଥରକ ଯେଉଁମାନେ 2020 ଆଉ 21 ପିଲା ଦେଇଥିଲେ, ସରି, 20 ଆଉ 22 ପିଲା, 21 ଆଉ 22 ପିଲା ଦେଇଥିଲେ ଏକ୍ଜାମ୍, ସେମିତି ଦୁଇଟା ଟର୍ମରେ ତୁମର ଏକ୍ଜାମ୍ ହେବ, ଯାହାକି ସେମାନେ ମେନସନ୍ କରିଦେଇଛନ୍ତି ଡିଭାଇଡ଼ ଇଣ୍ଟୁ ଟୁ ଟର୍ମସ୍। ଗୋଟେ ଫାର୍ଷ୍ଟ ଟର୍ମ ରହିବ, ଯାହାକି ମେ ଟୁ ଅକ୍ଟୋବର ଭିତରେ ରହିବ, ଆଉ ସେକେଣ୍ଡ ଟର୍ମଟା ନଭେମ୍ବରରୁ ଏପ୍ରିଲ ଭିତରେ, ଯାହାକି ଟୋଟାଲ୍ ଯେମିତି FA 1 ହେଉଥିଲା, ଏଫ୍ର ଚାରିଟା ପାର୍ଟ ବା ଚାରିଟା କ୍ୱାର୍ଟରଲି ଏକ୍ଜାମ୍ ହେବ, ଆଣ୍ଡ SA 1 ଆଉ SA 2। ଏଇଟା ମୁଁ ପ୍ରଥମେ ଦେଖିବ, ମୋ ପ୍ରଥମ ଭିଡ଼ିଓରେ ଆ ବିଷୟରେ ଡିଟେଲ୍ ଡିସ୍କସନ୍ ଅଛି, ଠିକ୍ ଅଛି। ତ ସିଲାବସ୍ ନେଇକି କ'ଣ ହେଇଥିଲା? ଯେହେତୁ କରୋନା ଟାଇମ୍ ଚାଲିଥିଲା, କରୋନା ଟାଇମ୍ରେ ସିଲାବସ୍ କିଛିଟା ରିଡ୍ୟୁସ୍ ହେଇଥିଲା। କିନ୍ତୁ ଏଥରକ ଯେହେତୁ କରୋନାର କଣ୍ଡିସନ୍ ସେମିତି ମାତ୍ରାରେ ନାହିଁ, ତେଣୁ ସିଲାବସ୍ ଆମର କ'ଣ ନା ସିଲାବସ୍ ସମ୍ପୂର୍ଣ୍ଣ ଆମେ 100% ସିଲାବସ୍। ତ 10th କ୍ଲାସ୍ର ଟୋଟାଲି ସବୁ ବିଷୟର ଅଲ୍ ଚାପ୍ଟର, ଅଲ୍ ସବଜେକ୍ଟର ଟୋଟାଲି 100% ସିଲାବସ୍। ସେମିତି ନାଇନ୍କୁ ବି କାଉଣ୍ଟ କରାହେଇଛି। 9 ଆଉ 10 ଉଭୟ କ'ଣ ହେବ ନା 100% ସିଲାବସ୍ ତାଙ୍କୁ କାଉଣ୍ଟ କରାହେଇଛି, ଠିକ୍ ଅଛି। ଯେ ସବୁ ପିଲାଙ୍କୁ ମାନେ କି 100% ସିଲାବସ୍ ସେମାନେ ଦେବେ। ଏଥିରେ କୌଣସି ସିଲାବସ୍ରେ ରିଡ୍ୟୁସ୍ ହେବ ନାହିଁ। ଯାହା ବି କିଛି ଆମର ଟୋଟାଲ୍ ଅଛି ଚାପ୍ଟର ୱାଇଜ୍, ସବୁ ଚାପ୍ଟରଟାକୁ ପଢ଼ା ହେବ, ଠିକ୍ ଅଛି। ତ ଏଠି କ'ଣ ମେନସନ୍ ହେଲା ନା ଆମର କେମିତି ହେବ? ତ ମୁଁ କହିଲି ସେ ଫର୍ମାଟ୍ ୱାନ୍ ସମେଟିଭ୍ ଆସେସମେଣ୍ଟ ଦୁଇଟା ହେବ, କାରଣ ଦୁଇଟା ଟର୍ମରେ ଦୁଇଟା ସମେଟିଭ୍ ଆସେସମେଣ୍ଟ ହେବ, ଗୋଟେ ୱାନ୍ ଆଉ ଗୋଟେ ଟୁକୁ। ଆଉ କ୍ୱାର୍ଟରଲି କ'ଣ ହେବ ନା କ୍ୱାର୍ଟରଲି ତୁମର FA 1 ଆଉ FA 2 ହେବ, ମାନେ ଫର୍ମେଟିଭ୍ ଆସେସମେଣ୍ଟଟା ତୁମ କ୍ୱାର୍ଟରଲି ହେବ। ତ ଯାହା କିଛି ହେବ, ତୁମ ଟର୍ମ ମାନେ ଟୋଟାଲି ହୋଲ୍ ଚାପ୍ଟର ତୁମ 50% ଚାପ୍ଟର ହିଁ ସମେଟିଭ୍ ଆସେସମେଣ୍ଟରେ ଆସିବ, ଆଉ ବାକି ତକ 50% ସମେଟିଭ୍ ଟୁରେ ଆସିବ, ଯାହାକି ଫାଇନାଲ୍ ଏକ୍ଜାମ୍ ଆମର, ଠିକ୍ ଅଛି। ତ ଏଇଟା ସବୁ କ୍ୱାର୍ଟରଲି ଏକ୍ଜାମ୍ ହେବ। ଆଉ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ନା କ'ଣ ନା ବୋର୍ଡ଼ ପକ୍ଷରୁ ଦିଆଯାଇଛି, ଯେମିତି ଆମର ହେଇଥିଲା, ଠିକ୍ ଅଛି। ପିଲାମାନେ କନଫ୍ୟୁଜନ୍ ନ ହେବା ପାଇଁ ସେମାନଙ୍କ ପାଇଁ ଗୋଟେ ନୂଆ ଫର୍ମୁଲା ବେସିସ୍ରେ କହିଛି କେଉଁଥିରୁ କେତେ percent mark totally final mark ଲିଷ୍ଟରେ ତାଙ୍କର ଆସିବ। ତ 20% ହେଉଛି ତୁମେ ଯେକୌଣସି ଇଣ୍ଟରନାଲ୍ ଆସେସମେଣ୍ଟ ଦେଇଥିବ ବା ଫର୍ମେଟିଭ୍ ଆସେସମେଣ୍ଟ ଦେଇଥିବ, ତାହାର ଟୋଟାଲ୍ କାଉଣ୍ଟ ହେଇକି ତାର 20% ମାର୍କ ତୁମର ଫାଇନାଲ୍ରେ ଆଡ଼୍ ହେବ, ଠିକ୍ ଅଛି। ସେମିତି ସମେଟିଭ୍ ଆସେସମେଣ୍ଟରେ 40% ଆଉ ସମେଟିଭ୍ ଟୁର 40%, ଠିକ୍ ଅଛି। ତାପରେ ଏଠି କ'ଣ ହେଇଗଲା ନା 20, ଠିକ୍ ଅଛି, 20 40 କି ପୁରା 100% ମାର୍କ ବା ଫାଇନାଲ୍ ମାର୍କ ଆକୁ ହିଁ କାଉଣ୍ଟ ହେବ। ତୁମେ ଯେକୌଣସି ଏକ୍ଜାମ୍ ଦେବ ବା ସମେଟିଭ୍ ଆସେସମେଣ୍ଟ ଦେଲେ ତାର 40% ମାର୍କ କାଉଣ୍ଟ ହେବ, ସମେଟିଭ୍ ଆସେସମେଣ୍ଟ ଟୁରେ ଦେଲେ ତାର 40% ଆଉ ଫର୍ମେଟିଭ୍ ଦେଲେ ତାର 20% ମାର୍କ କାଉଣ୍ଟ ହେବ, ଠିକ୍ ଅଛି। ତ ପିଲାମାନେ, ତ ଏଇଟା ଥିଲା ଗୋଟେ ମାନେ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ପୁରା ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ସେମାନେ କେମିତି ଏବେଠୁ ଯେଉଁମାନେ ବି ପଢ଼ାପଢ଼ି କରୁଛନ୍ତି, ଯେଉଁମାନେ ବି ଆଗରୁ ପଢ଼ୁଛନ୍ତି, ସେମାନେ କେମିତି ନିଜକୁ ପ୍ରିପେୟାର କରିବେ, ଠିକ୍ ଅଛି। ତ ଏଇ ପରସେଣ୍ଟେଜ୍ ବା ଏଇ ମାନେ ଏକ୍ଜାମ୍ ବେସିସ୍ ପ୍ୟାଟର୍ନ ଦେଖି ନିଜକୁ ସେଇଭଳିଆ ପ୍ରିପେୟାର କରିବ। ତ ଯାହା ଜଣାପଡ଼ୁଛି ଯେ ସମେଟିଭ୍ ଆସେସମେଣ୍ଟରେ ଯେଉଁ 80 ମାର୍କର କୋଶ୍ଚିନ୍ ଆସିବ, ତ 80 ମାର୍କରୁ 50 ମାର୍କ ନିଶ୍ଚିତ MCQ ଆସିବ ଆଉ 30 ମାର୍କର ଲଙ୍ଗ କୋଶ୍ଚିନ୍ ଆସିବ, ଠିକ୍ ଅଛି। ତାହେଲେ ଏଠି MCQ pattern ଅଧିକା ପଡ଼ିବ। ସେଥିପାଇଁ ଆମ ନେକ୍ସଟ ଭିଡ଼ିଓରେ ଆମ ଯେଉଁ କୌଣସି ଭିଡ଼ିଓ ରହିବ, ତାହା ଯାହା ବି ଅଛି ସିଲାବସ୍ ଅନୁଯାୟୀ କ'ଣ ଫର୍ମେଟିଭ୍ ଆସେସମେଣ୍ଟ ରହିବ, ସେ ବିଷୟରେ ଆମେ ଆଲୋଚନା କରିବା, ଠିକ୍ ଅଛି। ତ ମୁଁ ଏମିତି ତୁମର କିଛିଟା ସିଲାବସ୍ ୱାଇଜ୍ ମାର୍କିଂ ବେସିସ୍ ଦେଇଛି, ଠିକ୍ ଅଛି। ମାର୍କିଂ କ'ଣ ଦେଇଛି ନା ତୁମର FA 1, ଠିକ୍ ଅଛି। ତ FA 1 exam କେଉଁଦିନ କଣ୍ଡକ୍ଟ ହେବ, FA 2 କେଉଁଦିନ କଣ୍ଡକ୍ଟ ହେବ, FA 3 କେଉଁଦିନ କଣ୍ଡକ୍ଟ ହେବ, FA 4 କେଉଁଦିନ କଣ୍ଡକ୍ଟ ହେବ, ସେଇଭଳି ବି SA 1 ଆଉ SA 2 ମଧ୍ୟ କେଉଁଦିନ କଣ୍ଡକ୍ଟ ହେବ, ସେ ବିଷୟରେ ପୁରା ଡିଟେଲ୍ ଦେଇଦେଇଛି, ହେଲା। ଆମର ଇମ୍ପୋର୍ଟାଣ୍ଟ ଜିନିଷ ଯେ ତ FA 1ରେ ଆଉ SA 1 ଆଉ SA 2ରେ କେତେ କେତେ କ'ଣ ମାର୍କ ଆସିବାର ଅଛି। ତ FA 1ରେ 20 20 ମାର୍କ ସବୁ ଡିଭାଇଡ଼ ହେଇଛି। ଟୋଟାଲ୍ 80 ମାର୍କରୁ 80 ମାର୍କ ଆସିବ, ଯାହାର କି 20% ତୁମର ଫାଇନାଲାଇଜ୍ ମାର୍କରେ ଆଡ଼୍ ହେବ। ସେହିପରି SA 1ରେ ତୁମର 80 ମାର୍କ ଆସିବ ଆଉ 80 ମାର୍କର 40%, ଠିକ୍ ଅଛି। 80 ମାର୍କର 40% ତୁମର ମାର୍କ ଆଡ଼୍ ହେବ। ତୁମେ ଯେ ଏଠି 80ରୁ ଯେତେ ବି ରଖିଲ ମାର୍କ, ତ ସେ ତାର 40% ତୁମର ଆଡ଼୍ ହେବ। ତ ତୁମେ 80ରୁ ରଖିଲ 40, ତାହେଲେ 40 by 80 into 20%, ତ ଏମିତି ମାର୍କ କାଉଣ୍ଟ ହେବ, ଠିକ୍ ଅଛି। 1/2 ହେଲେ 10% ଆସିବ ବା 10 ମାର୍କ ଆସିବ, ଏମିତି କିଛି କାଉଣ୍ଟ ହେବ। ତ ତୁମେ ସେଇ ଅନୁସାରେ ତୁମକୁ ନିଜକୁ ପ୍ରିପେୟାର କରିବ। ତ କେତେ କ'ଣ ମାର୍କ ବେସିସ୍ ଦେଖିକି ସେଇ ଅନୁସାରେ ନିଜର MCQ ଆଉ ଲଙ୍ଗ କୋଶ୍ଚିନ୍ ତୁମେ ପ୍ରିପେୟାର କରିବ। ତ ଏରେ ଟୋଟାଲି ସିଲାବସ୍ ସବୁଥିରେ ଦେଇଯାଇଛି ଆମର। ଏଇଟା ଫାଷ୍ଟ ହେଉଛି FL ବା ସାହିତ୍ୟର କ'ଣ କ'ଣ ସିଲାବସ୍, କ'ଣ FA 1ରେ ପଡ଼ିବ, SA 1ରେ କ'ଣ ପଡ଼ିବ।
ତ ସେ ବିଷୟରେ କିଛି, ତ ଏଇଟା ତୁମେ ତ ଜାଣିଛ, କହିଲି ଭିଡ଼ିଓରେ, 50% SA 1ରେ ତୁମର 50%ର ସିଲାବସ୍ ପଡ଼ିବ ଆଉ SA 2ରେ କ'ଣ ହେବ ନା ଏସ୍ ଆଉ 50%ର ସିଲାବସ୍ ପଡ଼ିବ। ଠିକ୍ ଅଛି। ତ ଏଥିରେ ତ କିଛି ମେନସନ୍ ହେଇନି ଯେ ଟୋଟାଲ୍ ସିଲାବସ୍ ତୁମ SA 2ରେ ଆସିବ। SA 2ରେ ନିଶ୍ଚିତ ଭାବେ 50% ହିଁ ଆସିବ। ଠିକ୍ ଅଛି। ସେମାନେ ଯେହେତୁ 100% ସିଲାବସ୍ ଦେଉଛନ୍ତି, ଠିକ୍ ଅଛି, 100% ସିଲାବସ୍ ଦେଉଛନ୍ତି, ତେଣୁ ଏଠି ଯେହେତୁ ରିଡ୍ୟୁସ୍ କିଛି ହେଇନି, ତେଣୁ ତୁମର 50-50 ଡିଭାଇଡ଼ ହେଇକି ଦୁଇଟା ଟର୍ମରେ ଆସିବ, SA 1 ଆଉ SA 2ରେ। ତା ପାଇଁ ଭଲସେ ପ୍ରିପେୟାର ହେବ। ଠିକ୍ ଅଛି, ଚલો। ଫର୍ମେଟିଭ୍ ଆସେସମେଣ୍ଟ ରହିବ, ସେ ବିଷୟରେ ଆମେ ଆଲୋଚନା କରିବା। ଠିକ୍ ଅଛି। ତ ମୁଁ କିଛିଟା ଭିଡ଼ିଓ ତ ଛାଡ଼ି ଦେଇଛି, ସରଳ ସହ ସମୀକରଣ ବି ପଢ଼ିବାର ଚାନ୍ସ ଅଛି, ତାକୁ ଦେଖିଦେବ, ତ ପ୍ଲେ ଲିଷ୍ଟ ହେଇଯାଇଛି। ଆଉ ବାକି ପରିସଂଖ୍ୟାନ ହେରିକା ଆମେ ଦେଖିବା। ଠିକ୍ ଅଛି। ଏଟା ଥିଲା ଇମ୍ପୋର୍ଟାଣ୍ଟ ନୋଟିସ୍ କାହା ପାଇଁ ନା ଦଶମ ପିଲା ପାଇଁ। ଭଲସେ ତୁମକୁ ଯଦି ଭଲ ଲାଗିଥିବ, ତାହେଲେ ଏଇ ନ୍ୟୁଜ୍ଟିକୁ ସମସ୍ତଙ୍କୁ ସେୟାର କରିଦେବ। ଠିକ୍ ଅଛି। ତ ନେକ୍ସଟ ଦେଖିବା, ଯାହା ବି କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସୁଛି ମାର୍କିଂ ବେସିସ୍, କାରଣ ଏଇଟା ହେଉଛି ତୁମର କେମିତି କ'ଣ ପରୀକ୍ଷା ପ୍ୟାଟର୍ନ ରହିବ, ମାନେ କେମିତି କ'ଣ ମାର୍କିଂ ରହିବ। କିନ୍ତୁ କୋଶ୍ଚିନ୍ ପ୍ୟାଟର୍ନିଂ ଏପର୍ଯ୍ୟନ୍ତ କିଛି ଅପଡ଼େଟ୍ ଆସିନାହିଁ। ଅପଡ଼େଟ୍ ଆସିଲେ ମୁଁ ତୁମକୁ ଭିଡ଼ିଓ ସାହାଯ୍ୟରେ ଜଣାଇଦେବି। ଠିକ୍ ଅଛି। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଣ୍ଡ ସେୟାର କରିଦେବ। ଠିକ୍ ଅଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.